ଭଦ୍ରକ ଜିଲ୍ଲାର ପୁରାତନ ବନ୍ଦର ନଗରୀ ତଥା ଐତିହ୍ୟ ସଂପନ୍ନ ଚାନ୍ଦବାଲି ବସଷ୍ଟାଣ୍ଡ ନିକଟରେ ଅବସ୍ଥାପିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସୁଲଭ ଇଣ୍ଟରନ୍ୟାସନାଲ ତରଫରୁ ଚାନ୍ଦବାଲି ଏନଏସି ଦ୍ୱାରା ଏକ ଶୌଚାଳୟ ନିର୍ମାଣ କରିବା ଲାଗି ପ୍ରସ୍ତାବ ରହିଛି, ଯାହାକୁ ନେଇ ଚାନ୍ଦବାଲି ସିଭିଲ ସୋସାଇଟି ପକ୍ଷରୁ ବିରୋଧ କରାଯିବା ସହିତ ସୌନ୍ଦର୍ଯ୍ୟକରଣ ନାଁରେ କଦର୍ଯ୍ୟ କରାନଯିବାକୁ ଚାନ୍ଦବାଲି ସୋସାଇଟି ତହସିଲ ପ୍ରଶାସନ ନିକଟରେ ଫେରାଦ ହୋଇଥିଲା। ଏନେଇ ଚାନ୍ଦବାଲି ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ କୋର୍ଟରେ ଏହାର ବିଚାର କରାଯିବା ନେଇ ଏକ ଶୁଣାଣି ହୋଇଥିଲା। ମାତ୍ର ଉକ୍ତ ଶୁଣାଣିରେ ସିଭିଲ ସୋସାଇଟି ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇନଥିବା ଏବଂ ଯେକୌଣସି ପରିସ୍ଥିତିରେ ଉକ୍ତ ସ୍ଥାନରେ ଶୌଚାଳୟ ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସିଭିଲ ସୋସାଇଟି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ପ୍ରଶାସନ ପକ୍ଷରୁ ବଳପୂର୍ବକ ଶୌଚାଳୟ ନିର୍ମାଣ କରାଗଲେ ଏହାକୁ ସୋସାଇଟି ପକ୍ଷରୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସ୍ଥାନକୁ ସବୁଦିନ ପାଇଁ ମନେ ରଖିବା ପାଇଁ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିବା ବେଳେ ପାର୍ଶ୍ୱରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଛି। ମାତ୍ର ସେହି ସ୍ଥାନରେ ଶୌଚାଳୟ ନିର୍ମାଣ ହେବା ନେଇ ପ୍ରଶାସନିକ ସ୍ତରରେ ଚୂଡ଼ାନ୍ତ ହୋଇଛି। ତେବେ ଚାନ୍ଦବାଲିରେ ଅନେକ ସ୍ଥାନରେ ଅବ୍ୟବହାର୍ଯ୍ୟ ସ୍ଥାନ ଥିବାବେଳେ ନିର୍ଦ୍ଦିଷ୍ଟ ଏହି ସ୍ଥାନରେ ଶୌଚାଳୟ ନିର୍ମାଣ ଲାଗି ନେତାଙ୍କଠାରୁ ଆରମ୍ଭ କରି ଠିକାଦାର ଆଗେଇ ଆସିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯିବାର ମାଧ୍ୟମ ହୋଇପାରିବ ବୋଲି ଅଭିଯୋଗ ହୋଇଛି। ମାତ୍ର ଏହି ସିଭିଲ ସୋସାଇଟି ଦାବିକୁ ଏଡ଼େଇ ଦେଇ ବଳପୂର୍ବକ ସେଠାରେ ଶୌଚାଳୟ ନିର୍ମାଣ କରାଯିବ ବୋଲି ଚାନ୍ଦବାଲି ତହସିଲଦାର ସେମାନଙ୍କୁ ଚେତାବନୀ ଦେଇଥିବା କୁହାଯାଇଛି। ପରେ ଏହି ସିଭିଲ ସୋସାଇଟି ଚାନ୍ଦବାଲିରେ ଅନୁଷ୍ଠିତ ଜିଲ୍ଲା ଯୋଜନା ବୋର୍ଡର ବୈଠକରେ ଚାନ୍ଦବାଲି ବିଧାୟକ ତଥା ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଓ ଜିଲ୍ଲାପାଳଙ୍କୁ ଭେଟି ଶୌଚାଳୟ ନିର୍ମାଣ ଲାଗି ପ୍ରସ୍ତାବିତ ସ୍ଥାନକୁ ବନ୍ଦ କରିବା ଲାଗି ଦାବି କରିଛନ୍ତି।
ଦେଖନ୍ତୁ, ବନ୍ଦର ନଗରୀ ଚାନ୍ଦବାଲିର ଐତିହ୍ୟ, ପରମ ଐତିହ୍ୟ ଆଉ ସଂସ୍କୃତିକୁ ଏଠି କଦର୍ଯ୍ୟକରଣ କରାଯାଉଛି ସୌନ୍ଦର୍ଯ୍ୟକରଣ ନାଁରେ। ବିଶେଷତଃ ମୁଁ କହିବି ଯେ ଚାନ୍ଦବାଲିର ବିଭିନ୍ନ ଅବ୍ୟବହାର୍ଯ୍ୟ ଜାଗା ଥାଉଁ ଥାଉଁ ସେଠି ଗୋଟେ ପବିତ୍ର ସ୍ଥାନ, ଯେଉଁଠି ମଧୁବାବୁ ଆସିଥିଲେ, ଯେଉଁଠି ଗୋପବନ୍ଧୁ ଆସିଥିଲେ, ମା ଶାରଦା ଦେବୀ ଆସିଥିଲେ, ବିଜୁ ପଟ୍ଟନାୟକ ସେଠି ତାଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ନିର୍ଦ୍ଦିଷ୍ଟ ସ୍ଥାନ କୋର୍ଟ ଅଫିସ ସଂଲଗ୍ନ ସେଭଳି ସ୍ଥାନରେ ଅନେକ କଥା କରାଯାଇପାରନ୍ତା, ସାଇନ୍ସ ଏକାଡେମୀ କରାଯାଇପାରନ୍ତା, ପେଡ଼ିଆଟ୍ରିକ୍ ୱାର୍ଡ଼ କରାଯାଇପାରନ୍ତା। ତାହା ନକରି ମଳତ୍ୟାଗ କକ୍ଷ କରିବା ଗୋଟେ ସୌନ୍ଦର୍ଯ୍ୟକରଣ ନାଁରେ କଦର୍ଯ୍ୟକରଣ, ଏଇଟା ଗୋଟେ ନିନ୍ଦନୀୟ କଥା। ଏବଂ ଏହାକୁ ଆମେ ବିରୋଧ କରୁନୁ ଯେ ଆମେ କହୁଛୁ ପ୍ରସ୍ତାବ ଅଛି ଆମ ପାଖରେ, ତାକୁ ସ୍ଥାନାନ୍ତରିତ କରାଯାଉ। ପୁରୁଣା ପାଇଖାନାଟା ଅନତି ତାର ଅଳ୍ପ ନିକଟରେ ପୁରୁଣା ପାଇଖାନାଟେ ଅଛି, ତାକୁ ମଧ୍ୟ ରିନୋଭେଟ୍ କରାଯାଉ, ତାର ରକ୍ଷଣାବେକ୍ଷଣ କରାଯାଉ ଏବଂ ଯେଉଁଠି ଅବ୍ୟବହାର୍ଯ୍ୟ ଜାଗା ଅଛି, ଚାନ୍ଦବାଲିରେ ଅନେକ ଅବ୍ୟବହାର୍ଯ୍ୟ ଜାଗା ଅଛି, ସେ ଜାଗାରେ ପାଇଖାନାଟାକୁ କରାଯାଉ। ତେଣୁ ପ୍ରଶାସନିକ ସ୍ତରରେ ଏବଂ କିଛି ଠିକାଦାରଙ୍କ ସଲାସୁତୁରାରେ ଏଠି ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରାଯାଉଛି। ତାର ମନ୍ଦ ଉଦ୍ଦେଶ୍ୟ ନିଶ୍ଚିତ ରହିଛି। ତା ଟଙ୍କା ହଡ଼ପ କରିବାର ଉଦ୍ଦେଶ୍ୟ ଆଉ କିଛି ନୁହେଁ। ସିଭିଲ୍ ସୋସାଇଟି ଯାଇଥିଲେ, ସିନିୟର ସିଟିଜେନ୍ ମାନେ ସବୁ ଥିଲେ। ସେ ଆମକୁ ଚିଠି କରିକି ଡକେଇଲା ପରେ ସେ ଆମକୁ ଯେଭଳି ଭାବେ ଅଭଦ୍ରୋଚିତ ବ୍ୟବହାର କରିଲେ ଏବଂ ସେ ପ୍ରଥମ କଥା କହିଲେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ଅଛି ନା ନାହିଁ ଆପଣଙ୍କ ସଂଗଠନର। ସେ ବୋଧହୁଏ ଭୁଲି ଯାଉଛନ୍ତି ଯେ ସେ ଜଣେ ତହସିଲଦାର, ସାଧାରଣ ଲୋକଙ୍କର ସେବକ, ସରକାରୀ କର୍ମଚାରୀ। ସେ ଯେମିତି ଠିକାଦାରୀ ଢଙ୍ଗରେ ବ୍ୟବହାର କଲେ ଏବଂ କହିଲେ ମୁଁ ସେଠି ପାଇଖାନା କରିବି। ସେ ଏକାଧାରେ ନିଜକୁ ସେଦିନ ପ୍ରତିଷ୍ଠା ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ଜଣେ ଠିକାଦାର, ଜଣେ ଜମିଦାର, ଜଣେ ରାଜନେତା ଆଉ ସର୍ବୋପରି ସେ ଶାସକ ବୋଲି ସେ ନିଜକୁ ମଧ୍ୟ ପରିଚୟ ସେଠି ଦେଲେ। ଭୟଙ୍କର ଅଭଦ୍ରୋଚିତ ବ୍ୟବହାର କଲେ, ଯାହା ଯେଉଁ କଥାରେ ଆମେ ସମସ୍ତେ ମର୍ମାହତ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।